ଆପଣଙ୍କ ନେତୃତ୍ୱରେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି ସମିତି ପ୍ରାର୍ଥୀମାନେ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ, କ'ଣ ରେସ୍ପନ୍ସ ରହିଛି ଆପଣଙ୍କ ଏବଂ ଆଶା ରଖିଛନ୍ତି କ'ଣ ବିଜେପିର ଫଳାଫଳ କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରଥମ ଥର ଓଡ଼ିଶାରେ ଏକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଅନ୍ୟାୟ ବିରୁଦ୍ଧରେ ଲୋକମାନେ ନିଜର ମତ ନିଶ୍ଚିତ ପରିବର୍ତ୍ତନ କରିବେ ବୋଲି ଆମର ଆଶା ଅଛି ଏବଂ ଏହା ମଧ୍ୟ ନିଶ୍ଚିତ ପ୍ରତିଫଳିତ ହେବ ବୋଲି ଲୋକମାନଙ୍କର ଯାହା ତାଙ୍କର ରିଆକ୍ସନ୍ ଆମେ ଜାଣିପାରୁଛୁ। ନିଶ୍ଚିତ ରୂପେ ପରିବର୍ତ୍ତନ ଘଟିବ ଏବଂ ଭାରତୀୟ ଜନତା ପାର୍ଟି ଏଠାରେ ସବୁ ଜାଗାରେ ମାତ କରିବ।
ଆପଣମାନେ କେଉଁ ମୁଦ୍ଦା ନେଇ ଯାଉଛନ୍ତି? ଯଦି କହିବେ, ଆପଣଙ୍କର ଆଳିରେ ଅନେକ ଯେଉଁ ସାଧାରଣ ଜନତା ନିଷ୍ପେଷିତ କିଛି ଦିନ ତଳେ ମଧ୍ୟ ହେଇଥିଲେ, ଯଦି କହିବା ଖରସ୍ରୋତା ଇସ୍ୟୁ ପ୍ରସଙ୍ଗ ହେଉ କିମ୍ବା ଯେଉଁ କିଛି ସାମାଜିକ କର୍ମୀମାନଙ୍କୁ ଗିରଫଦାରୀ ପ୍ରସଙ୍ଗ ହେଉ, କିଛି ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଉଠାଇ ନେବା ପ୍ରସଙ୍ଗ ହେଉ, କେଉଁ କେଉଁ ପ୍ରସଙ୍ଗ ଆପଣ ମୁଦ୍ଦା ରଖିଛନ୍ତି?
ଆଜ୍ଞା, ସବୁ ପ୍ରକାର ମୁଦ୍ଦା ଏଠି ଅଛି, A to Z। ଯେମିତି ସେ ଛୁଆ କହିଲା ଭଳିଆ ଯେ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଭଳିଆ A to Z ଆପଣ ଯାହା କହିବେ, ଏଠି ସବୁଥିରେ କଳଙ୍କିତ ଆଳି। ତେଣୁ ଏହାକୁ ପରିବର୍ତ୍ତନ ନିହାତି ଆବଶ୍ୟକ ଏବଂ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ।
ପ୍ରାର୍ଥୀମାନଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିଛି ରେସ୍ପନ୍ସ ଏବଂ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କେନ୍ଦ୍ରାପଡ଼ା ଏଥରକ ବଢ଼ିଆ ରେଜଲ୍ଟ ଦେବ। କେନ୍ଦ୍ରାପଡ଼ାର ଯେଉଁ ଭୋଟର୍ସ ଅଛନ୍ତି, ଗୋଟେ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଥିଲେ। ଆଜି ଏମିତି ଲାଗୁଛି, କୋଭିଡ଼ ପରେ କାହାକୁ ନିଶ୍ୱାସ ନେବାକୁ କଷ୍ଟ ହୁଏ, କିନ୍ତୁ କେନ୍ଦ୍ରାପଡ଼ା ବାଲାଙ୍କୁ କୋଭିଡ଼ ପରେ ବଢ଼ିଆ ନିଶ୍ୱାସ ନେବାକୁ ସୁବିଧା ହେଇଛି, କାରଣ 22 ପଞ୍ଚାୟତ ନିର୍ବାଚନ ଆସିଛି। ପଞ୍ଚାୟତ ନିର୍ବାଚନରେ ଯେଉଁ ଦଳିତ ଗରିବ ଶ୍ରେଣୀର ଲୋକ ଅଛନ୍ତି ଏବଂ କୋଭିଡ଼ରେ ଯେଉଁ ଅସହାୟ ଅବସ୍ଥାରେ ପଡ଼ିଥିଲେ, ଇଏ ଅସହାୟ ସମୟରେ ଯିଏ ତାଙ୍କୁ ସହାୟ ହେଇନଥିଲା, ଆଜି ସେଇମାନଙ୍କୁ ଜବାବ ଦେବ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ବାଲା। ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ଯିଏ କୋଭିଡ଼ରେ ଆମକୁ ପଚାରି ନଥିଲା, ଯେଉଁ ରାଜ୍ୟ ସରକାର କୋଭିଡ଼ରେ ଆମ କଥା ବୁଝିନଥିଲା, ଯେଉଁ ରାଜ୍ୟ ସରକାରରେ ଆମେ ଅବହେଳିତ ହେଇଛୁ, ଯେଉଁ ରାଜ୍ୟ ସରକାର ଆମ ମୁଣ୍ଡ ଉପରକୁ ଛାତ ଦେଇନି, ଆମ ପାଇଖାନା ପଇସାକୁ ଦଲାଲି ଲଗାଇକିନା ଖାଇଛି, ଯିଏ ଆମ ପାଖରେ କୋଭିଡ଼ ସମୟରେ ଖାଦ୍ୟ ପହଞ୍ଚେଇ ପାରିଲା ନାହିଁ ଏବଂ ଯିଏ ମହିଳାଙ୍କୁ ଅତ୍ୟାଚାର କରିବାରେ ରାଜ୍ୟରେ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଗ୍ରହଣ କରିଛି, ଆଜି ସେଇ ସରକାରକୁ ଚେତାବନୀ ଦେବା ପାଇଁ, ଚେତେଇ ଦେବା ପାଇଁକା ଇଏ ପଞ୍ଚାୟତ ନିର୍ବାଚନ ହେଉଛି, ଯେଉଁଠି ଧୂଳି ଚାଟିବ ଏଠି ବିଜୁ ଜନତା ଦଳ ସରକାର, ଯେଉଁ ସରକାର 22 ବର୍ଷର ସରକାର ସାଜିକି ବସିଛି, ଯେଉଁ ସରକାରରେ ମହିଳା ଅବହେଳିତ, ଶିଶୁ ନିଖୋଜ ଏବଂ ସେକ୍ସ ର୍ୟାକେଟ୍, କିଡନୀ ଚୋରି ର୍ୟାକେଟ୍, ଏଇଭଳି ମନ୍ତ୍ରୀ ପଦରେ ଥିବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅନେକ ଇଲଜାମ ଥିଲା ପରେ ବି ଏଠି ସରକାରଙ୍କର ଯେଉଁ ନିଷ୍କ୍ରିୟତା, ଉଦାସୀନତା ଥିଲା, ଆଜି ସାରା ଓଡ଼ିଶାରେ ଆମେ ଜାଣୁ କେନ୍ଦ୍ରାପଡ଼ା ହେଉଛି ଏକ ରାଜନୈତିକ ଜିଲ୍ଲା, ଯେଉଁ ଜିଲ୍ଲାରୁ ଅନେକ ବିରଳ ନେତୃତ୍ୱ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିଲେ। ଆଜି ସେଇ ଜାଗା ଯେଉଁ ରାଜନୈତିକ ମାଟିରେ ନିଷ୍ପତ୍ତି ଯେତେବେଳେ ହେଇଛନ୍ତି, ଆଜି ସାରା ଓଡ଼ିଶାରେ ଏ ନିଷ୍ପତ୍ତି କାୟମ ରହିବ। ସାରା ଓଡ଼ିଶାର ପରିବର୍ତ୍ତନ ନ ହେବାର ସ୍ୱର ଏଇ କେନ୍ଦ୍ରାପଡ଼ାରୁ ବାସ୍ନାରୁ ଆସୁଛି।
ଆଜ୍ଞା, ନବୀନ ପଟ୍ଟନାୟକ କହୁଛନ୍ତି ସବୁ ବିକାଶ କରିଛନ୍ତି। କ'ଣ ବିକାଶ କରିଛନ୍ତି ଏବଂ କ'ଣ ନବୀନ ପଟ୍ଟନାୟକ କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ କହୁଛନ୍ତି, କିନ୍ତୁ ଆପଣ କ'ଣ କହିବେ?
ବିକାଶ କ'ଣ କରିଛନ୍ତି ନବୀନ ବାବୁଙ୍କୁ ତ ପଚାରିବାର ଆବଶ୍ୟକତା ଅଛି। ମୋଦିଜୀ ପଠେଇଲେ ସମାଜର ତଳସ୍ତରରେ ରହୁଥିବା ଲୋକଟାର ବିକାଶ ହେବାର ଆବଶ୍ୟକତା ଅଛି, କାରଣ ଗୋଟେ ସମାଜ ସଶକ୍ତ ସମାଜ ହେଲେ ଗୋଟେ ସଶକ୍ତ ରାଜ୍ୟ ଦେଶ ହେବ। ମୋଦିଜୀ ପଠେଇଥିବା ପଇସାକୁ ତୁମେ ଏଠି ହରିଲୁଟ କଲ, ଦଳୀୟ ଆଧାରରେ ତୁମେ ବାଣ୍ଟିଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ ବା ସେ ଆପଣଙ୍କର ରେସନ କାର୍ଡ଼ର କଥା ହଉ, ରାସ୍ତାଘାଟର କଥା ହଉ, ପ୍ରତ୍ୟେକ କଥାରେ ତୁମେ ରାଜନୈତିକ ବ୍ୟକ୍ତିକୁ ଆଧାର କରିକିନା ତୁମେ ବିତରଣ କରିଛ। କେଉଁଠି ବିକାଶ ହୋଇଛି? ଏବଂ ବିକାଶର କଥା ଯଦି କହିବା, ଯେଉଁ ରାଜ୍ୟରେ ମହିଳା ଠିକ୍ ଢଙ୍ଗରେ ନାହାନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ସେଠି ବିକାଶର ପ୍ରଶ୍ନ ହିଁ କେଉଁଠି ଆସୁଛି? ଗୋଟେ ମା ସୁସ୍ଥ ହେଲେ ଗୋଟେ ପରିବାର ସୁସ୍ଥ ହୁଏ, ଗୋଟେ ପରିବାର ସୁସ୍ଥ ହେଲେ ଗୋଟେ ସମାଜ ସୁସ୍ଥ ହୁଏ ବୋଲି ଆମେ ଜାଣିଛୁ। ଯେଉଁଠି ମହିଳାଟା ଅବହେଳିତ, ଯେଉଁଠି ପ୍ରତ୍ୟେକ ଦିନ ଏଠି 6 ଅପହରଣ ଏବଂ 4 ବଳାତ୍କାର ହେଉଛି, ଯେଉଁ ରାଜ୍ୟରେ ଏଠି ମହିଳାଙ୍କ ସ୍ଥିତି ଯେତେବେଳେ ନାହିଁ, ସେଠି ଆମେ ବିକାଶର କଥା କ'ଣ କହିବା? ଏଠି କେନ୍ଦ୍ର ବାରମ୍ବାର ଆସୁଛି, କେନ୍ଦ୍ର ବାରମ୍ବାର ରିପୋର୍ଟ ରଖୁଛି। ରାଜ୍ୟ ସରକାର ଯେଉଁ ସରକାର 22 ବର୍ଷର ସରକାର ବୋଲି ନିଜକୁ ନିଜର ସିନା ତାନିକିନା କହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ କେତେ ପ୍ରାର୍ଥୀ ଜିତିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ଥମ୍ବିଂ ମେଜରିଟିରେ ଆମେ ଆସୁଛୁ, ଥମ୍ବିଂ ମେଜରିଟିରେ ଆମେ ଆସିବୁ, ଇଏ ଭରସା ଆମ ପାଖରେ ଅଛି। କାର୍ଯ୍ୟକର୍ତ୍ତାଙ୍କ ମନରେ ଗୋଟେ ଉତ୍ସାହ ଆସିଛି, କେନ୍ଦ୍ରାପଡ଼ା ଭୋଟର ଭାଇମାନଙ୍କ ମନରେ ଗୋଟେ ନୂଆ ସୂରୁଜ ଦେଖାଯାଉଛି ଯେ ଯିଏ ଆମକୁ ନୂଆ ସକାଳ ଦେବ, ନୂଆ ରାସ୍ତା ଦେବ, ନୂଆ ଘର ଦେବ, ନୂଆ ଇଲେକ୍ଟ୍ରିଫିକେସନ୍ କରେଇବ, ନୂଆ କନେକ୍ସନରେ ଗ୍ୟାସ୍ ଜଳେଇବୁ।
ଇଏ ସମସ୍ତ କଥାକୁ କେନ୍ଦ୍ରାପଡ଼ା ବାଲା ଆଶା ଆଉ ଭରସା ବାନ୍ଧିକିନା ଯେତେବେଳେ ବସିଛନ୍ତି, ଆମେ ବି ସେତିକି ଯୋଗ୍ୟ ପ୍ରାର୍ଥୀ। ଆମର ଆଜି 2 ନମ୍ବର ଜୋନ୍ରେ ଆମେ ଯେତେବେଳେ ବୁଲୁଛୁ, ଆମ ସହିତ ପ୍ରାର୍ଥିନୀ ହିସାବରେ ଏଠି ପ୍ରିୟଦର୍ଶିନୀ ନନ୍ଦ ଅଛନ୍ତି ଏବଂ ସରପଞ୍ଚ ଭାଇ ମଧ୍ୟ, ଅମିୟ ଭାଇ ମଧ୍ୟ ଅଛନ୍ତି। ସେ ସମସ୍ତଙ୍କୁ ନେଇକିନା ଆମେ ଯେତେବେଳେ ବୁଲୁଛୁ, ଆପଣ ଦେଖନ୍ତୁ ଆମକୁ ସମର୍ଥନ କେତେ ମାତ୍ରାରେ ଅଛି, ଆମ କାର୍ଯ୍ୟକର୍ତ୍ତା ମନରେ କେତେ ଉଦ୍ଦୀପନା ଅଛି। ନା ଖରାର ବାଧା ଅଛି, ନା ବର୍ଷାକୁ ଭୟ ଅଛି।